ଉଠେ ସର୍ବାଙ୍ଗ ମୋହର। ଚକ୍ଷୁ ସାମ୍ନାରେ ଦିଶେ ଖାଲି ଅଲକ୍ଷଣ ଚିହ୍ନ। ତେବେ କଣ ଅଧମ ସୁଗ୍ରୀବ ଆସିছে ଦ୍ୱାର ଦେଶେ, କରୁଛି ରଣହୁଙ୍କାର।
ସୁଗ୍ରୀବ! ଆରେ ଆରେ, ମାତୃନ୍ତ ଅତ୍ୟାଚାରୀ ବାଳି, ଏହିବାର ଲମ୍ପଟ ନିର୍ଲଜ ଦୁରାତ୍ମା, ରଣ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବୁ ନିର୍ବୋଧ, ଲଜ୍ଜା ଲାଗୁନାହିଁ ତତେ? ଭାଇ ବୋଲି କରିଛି ଅପେକ୍ଷା, ଦୟାକରି ଛାଡ଼ିଦେଲି ତତେ। ପ୍ରାଣ ଭୟ ଲୁଚିଥିଲୁ ଋଷ୍ୟମୁଖ ପର୍ବତେ। କେଉଁ ମୂର୍ଖ ତତେ ହୋଇଛି ରେ ସହାୟ? ଆଜି ଏଇ ମୁଷ୍ଟିଘାତେ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ଶ୍ୱାନ ସେବା ମୁଖେ।
ସତେ?
ତେବେ ଆଗେଆରେ ଅତ୍ୟାଚାରୀ ଅଧମ ଲମ୍ପ।
ଉଭୟଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ, ବାଳି ସୁଗ୍ରୀବ ଯୁଦ୍ଧ।
ବାଳି ସୁଗ୍ରୀବ ଯୁଦ୍ଧ।
ବାଳି ବଦ୍ଧ, ବାଳି ବଦ୍ଧ। ରାମ ଲକ୍ଷ୍ମଣ ବାଳି ବଦ୍ଧ।
ସୁଗ୍ରୀବ! ବାଳି ବଦ୍ଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବାଳି ବଦ୍ଧ। ବାଳି!
ପଳାଇଲୁ ମୂର୍ଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚି ରହିଲେ ମଧ୍ୟ ଆଉ ତୋତେ କେହି ନ କରିବେ ରକ୍ଷା। ଜାଣିନାଉ ମୂର୍ଖ, ଏ ବାଳିର କେତେ ଶକ୍ତି, ଚିହ୍ନିନାଉ ବାହୁର ପରାକ୍ରମ। ଶତ ଶତ ରାଜା ହୋଇଲେ ଏକତ୍ର, ଏଇ ଗଦାଘାତେ କରିବି ମୁଁ ଚୂର୍ଣ୍ଣ।
ସ୍ୱାମୀ, ଆଜି କିମ୍ବା ବୀରବେଶ ସାଜିଅଛ ଅଙ୍ଗେ, ଧରି ହସ୍ତେ ଗଦା ତରବାରୀ କେଉଁଠାକୁ କରିବ ଗମନ?
ସୁନ୍ଦରୀ, ପରାସ୍ତ ହୋଇ ସୁଗ୍ରୀବ ପଳାଇଛି ଭये। ଆଜି ମୁଁ କରିଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସୁଗ୍ରୀବକୁ ନିଶ୍ଚିତ କିଷ୍କିନ୍ଧ୍ୟାରେ କରିବି ରାଜୁତି।
ସ୍ୱାମୀ, ଆପଣ ତ ସର୍ବଜ୍ଞ ପଣ୍ଡିତ, ଜାଣି ଶୁଣି ଏହା କରିବାକୁ ଯାଉନାହିଁ। ଯେଉଁ ସୁଗ୍ରୀବର କାଲି ବାଳି ଯୁଦ୍ଧ ହୋଇଛି ପରାସ୍ତ, ଆଜି କିମ୍ବା ମାଗୁଛି ସମର, କରୁଛି ବାରଣ, ନ ଯାଅ ଏ ସମର କ୍ଷେତ୍ରକୁ।
ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବେ ମୋହର। ଯାଅ, ଚାଲିଯାଅ ଏଠାରୁ।
ନା ନା, ତୁମେ ଯୁଦ୍ଧଯାତ୍ରା କର ନାହିଁ ସ୍ୱାମୀ, ତୁମ ପାଦ ଧରୁଛି।
ନା ନା, ବାଳି ଆଜି କାହାର ଉପଦେଶ ଶୁଣିବ ନାହିଁ। ନିଶ୍ଚୟ ଯୁଦ୍ଧକୁ ଯାଇ ଚିର ଶତ୍ରୁ ସୁଗ୍ରୀବକୁ କରିବ ସଂହାର। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସ୍ୱାମୀ, ନ ମାନିଲେ ଏ ଦାସୀର କଥା, ଯିବି ସ୍ୱାମୀକୁ ମୁଁ ଫେରାଇ ଆଣିବି। ସ୍ୱାମୀ!
ଅଗ୍ରଜ ବାଳି ସଙ୍ଗେ କରି ଘୋର ରଣ ପଳେଇ ଆସିଲେ ଅପମାନ ପାଇ। ଆପଣ ସତ୍ୟ କରିଥିଲେ ପରା ମାରିବାକୁ ମୈତ୍ର ଐରି।
ଲକ୍ଷ୍ମଣ କିପରି କରିଥାନ୍ତି ଅନୀତି? ଦୂରକୁ ଦୁଇ ଭାଇ ଏକା ଭଳି, ଏକା ସ୍ୱର, ଏକା ବର୍ଣ୍ଣ, ଏକା ଭଳି ଦୁହେଁ, ସେଥିପାଇଁ ହେଲି ମୁଁ ପଶ୍ଚାତପଦ। କିଏ ବାଳି କିଏ ବା ମିତ୍ର ନ ପାରିଲି ଜାଣି।
ମିତ୍ର, ମିତ୍ର, ମିତ୍ର।
ମିତ୍ର, ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷ ଲଭି ବହୁ କଷ୍ଟ ବାଳି ହସ୍ତେ ହେଲି ପରାଜିତ। ଯଦି ଆଉ କରନ୍ତି ସମର, ପ୍ରାଣବଧ ନ ପାରନ୍ତି ଫେରି। କୁହ ମିତ୍ର, କାହିଁକି ନ ମାରିଲ ଏ ଦୁଷ୍ଟ ବାଳିକୁ?
ମିତ୍ର, ବିଧିର କି ବିଚିତ୍ର ଗଠନ, ପଦଠାରୁ ମସ୍ତକ ଯାଏ ନୁହଁ ଭିନ୍ନ ଭିନ୍ନ। କିଏ ବାଳି କିଏ ବା ମିତ୍ର ନ ପାରିଲି ଚିହ୍ନି। ଯଦି ଫେରିଥାନ୍ତି ମନବେଦୀ ବାଣ, ତେବେ ମିତ୍ର ଦୁହେଁ ହୁଅନ୍ତି ନିଶ୍ଚୟ। ଏବେ ଦେଉଛି ମୁଁ ସଂକେତ, ପିନ୍ଧ ଏ ପୁଷ୍ପହାର। ଏହିବାରେ ବାଳିକୁ ମୁଁ ନିଶ୍ଚୟ କରିବି ସଂହାର। ଆସରେ ଲକ୍ଷ୍ମଣ, ଆସ ହନୁ।
ତେବେ ଚାଲନ୍ତୁ ପ୍ରଭୁ।
ବାଳି ସୁଗ୍ରୀବ ଯୁଦ୍ଧ। ସତ୍ୟସନ୍ଧି ଦଶରଥ ତନୟ ଘେନ ମମ ସହସ୍ର ପ୍ରଣାମ। ଆରେ ଆରେ ହୀନମତି ଅନ୍ଧ ପ୍ରୀତି ଚୋରା ବାଳି, ଆସ ଆସ ଆସରେ ଯୁଦ୍ଧକୁ। ସମସ୍ତ କାଳଶିଳା ବକ୍ଷଧର କଚାଡ଼ିବି ନାହିଁ। ଏଇବାରେ ତତେ କରିଣ ସହର କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବୁ ରାଜୁତି? ମନେ ରଖ ସୁଗ୍ରୀବ ପରଦିନ କଥା, ମୁଷ୍ଟିଘାତରେ ମସ୍ତକରୁ ତୋର ବୋଇଲା ରୁଧିର। ପରାସ୍ତ ହୋଇ ପଳାୟନ କଲୁ ଜୀବନ ବିକଳେ। ଆଜି ମାଗୁଛୁ ସମର, ତୋର କଟୁ ବାକ୍ୟେ କମ୍ପି ଉଠେ ସର୍ବାଙ୍ଗ ମୋହର। ଆଉ ତୋର ରକ୍ଷା ନାଇରେ ନିର୍ବୋଧ, ଧରି ତୋର କେଶ କଚାଡ଼ିବି ଭୂତଳେ, ରକ୍ତ ତୋର ଧରାବକ୍ଷେ କରିବି ଶୀତଳ।
ମୋର ରକ୍ତ ଧରବକ୍ଷ କରିବୁ ଶୀତଳ? ଅନ୍ଧ ପ୍ରୀତି ଚୋରା ବାଳି, ଆସ ଆସର ଯୁଦ୍ଧକୁ। ନ ଦେଖାରେ ବିକ୍ରମ ଶକ୍ତି। ଆଜି କରିଛି ପ୍ରତିଜ୍ଞା, ଧରି ହସ୍ତ ଗିରି ବାଘ ଅଙ୍ଗେ ତାର କରିବି ପତନ, ଲିଭାଇ ଦେବି ନାମ ତୋର ପୃଥିବୀ ପୃଷ୍ଠରୁ।
ସତେ?
ଏଇଟା ତୋର ସାଧ୍ୟ? ତେବେ ଆସରେ ଶୈତାନ, ଦେଖେ ମୁଇଁ ଅଙ୍ଗେ ତୋର ଅଛି କେତେ ଶକ୍ତି।
ବାଳି ସୁଗ୍ରୀବ ଯୁଦ୍ଧ, ବାଳି ବଦ୍ଧ। ବାଳି ସୁଗ୍ରୀବ ଯୁଦ୍ଧ। ବାଳି ବଦ୍ଧ ପରେ ଦେଖିବେ ଲଙ୍କା ବୁଡ଼ି, ଲଙ୍କା ବୁଡ଼ି। ବାଳି।
ବାବୁ, ଆହ, କି ଯନ୍ତ୍ରଣା!
ଘୋର ଯନ୍ତ୍ରଣା। କିଏ ତୁମେ ଅତ୍ୟାଚାରୀ କପଟି ସନ୍ନ୍ୟାସୀ? ସମ୍ମୁଖେ ଯୁଦ୍ଧ କିମ୍ବା ନ ହୋଇ ପ୍ରସ୍ତୁତ, ଚୋର ପରି କଲ ଶରବିଦ୍ଧ। ଛି ଛି ନିର୍ଲଜ, ଧିକ ଧିକ ତୁମ ଶରାସନ। ଆহ, କି ଜଳା, କି ଯନ୍ତ୍ରଣା!
ହେ ବୀର, ଆମେ ଅଟୁ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ପାଳି ଆସିଥିଲୁ ବନେ। ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ଶେଷରେ ଶୁଣିବାକୁ ପାଇଲୁ ତୁମେ କରିଛ ବହୁତ ଅନ୍ୟାୟ। ରଖି ମିତ୍ର ଅନୁରୋଧ ଲୁକାୟତେ ଶର କରିଲି ପ୍ରୟୋଗ।
କି ଯନ୍ତ୍ରଣା!
ଆହ, କି ଜଳା, କି ଯନ୍ତ୍ରଣା! ରାମଚନ୍ଦ୍ର, ଏ କି ତମ ପ୍ରଭୁତ୍ୱ ପଣିଆ, ଏ କି ତମ ସୂର୍ଯ୍ୟବଂଶ କୀର୍ତ୍ତି? ଧିକ ସଦାଧିକ ପାପାତ୍ମା ରାମଚନ୍ଦ୍ର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବଳେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକୀକୁ ମାରି। ଓ ସହି ହେଉନାହିଁ ମନଭେଦୀ ବାଣ ପ୍ରଭୁ। ଏହି ଅଳି ଶିଛାବୁରେ ତମ ପୁତ୍ର ଅଙ୍ଗଦକୁ ତୁମରି ଅନ୍ତରେ ସ୍ଥାନ ଦେଇ ସେବକ ରୂପେ ରଖିବ ପାଶରେ। ନେଉଛି ବିଦାୟ ପ୍ରଭୁ, ଧରାବକ୍ଷେ ଦାସ ତମ ନେଉଛି ବିଦାୟ। ଜୟ ଶ୍ରୀରାମ।
ବାବା, ବାବା ମୋର ଜୀବନରେ ନାହାନ୍ତି ଆଉ। ରାମଚନ୍ଦ୍ର, ଏ କଣ କଲ? ବାବା ମୋର କି ଅପରାଧ କରିଥିଲେ ଯେ ତୁମେ ତାଙ୍କୁ ଶରବିଦ୍ଧ କଲ? ପାପାତ୍ମା ରାମଚନ୍ଦ୍ର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ରାବଣକୁ ମାରି ଆଣିଥାନ୍ତେ ଜନକ ଦୁହିତା। ଯୋଉ ରାବଣକୁ ଧରି ବୁଲାଉଥିଲା ଯେ 14 ବ୍ରହ୍ମାଣ୍ଡ, ଯୋଉ ରାବଣ ଥିଲା ଦିନେ କେଳର କଣ୍ଡେଇ, ସେଇ ତ୍ରିପୁର ବିଜୟୀ ପ୍ରତାପୀ ବାଳିକୁ ଦେଲ ମୃତ୍ୟୁଦଣ୍ଡ। ରାମଚନ୍ଦ୍ର, ଏ କଣ କଲ? ପ୍ରଭୁ ବୋଲି କରୁଛି ଅପେକ୍ଷା ନଚେ।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ, ଓ କି କଠୋର ଯନ୍ତ୍ରଣା! ନ ମାନିଲ ଏ ଦାସୀର କଥା, ଶେଷ ଶ୍ରୀରାମଙ୍କ ସରେ ନେଲ ଶେଷ ନିଦ୍ରା। କୁହ ସ୍ୱାମୀ, କୁହ, କାହାକରେ ଅର୍ପଣ କରିଗଲ ଏ କିଷ୍କିନ୍ଧ୍ୟାର ରାଜ ସିଂହାସନ? ଦାଶରଥି, ମୁଁ ତୁମର କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ତୁମେ ମୋତେ ବୈଧବ ଯନ୍ତ୍ରଣାରେ ସଜାଡ଼ି ଦେଲ? ଶୁଣ ରାମ, ମୁଁ ଯେପରି ପତି ହରା ହୋଇ ଏହି ନାରୀ ସମାଜରେ ବୃଦ୍ଧ ହେଲି, ତୁମେ ମଧ୍ୟ ସେହିପରି ପତ୍ନୀ ହରା ହୋଇ ଅନେକ କଷ୍ଟ ପାଇବ। ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ ମୁହିଁ, ତେବେ ବାକ୍ୟ ମୋର ନ ହେବ ଅନ୍ୟଥା।
ଦେବୀ, ସୀତା ବିନା ମନ ମୋର ହୋଇ ବ୍ୟାକୁଳ। ରାବଣ ଠାରୁ ଯଦି ନ ଆସେ ସୀତା, ତେବେ ମନ ମୋର ନୁହେଁ ସନ୍ତୁଷ୍ଟ।
କରିଅଛି ଏ ବାଳି, କିମ୍ପା ଶାପ ଦଉଛ ଶ୍ରୀରାମେ?
ପ୍ରଭୁ,
ପ୍ରଭୁ ହେ ଅଯୋଧ୍ୟା ନରେନ୍ଦ୍ର, ସତ୍ୟ ବାକ୍ୟ କେବେ ହେଲେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା, କିଛି ଦିନ କରିବ ବସତି, ତାପରେ ଭୋଗିବ ଏହାର ପ୍ରତିଫଳ। ଯାଉଅଛି ପ୍ରଭୁ, କ୍ଷମା ଦିଅ ଏ।
ଯାଅ ମିତ୍ର, ଦାହ କରି ବାଳି ମୃତ୍ୟୁପିଣ୍ଡ ରାଜପଥେ କରିବ ଅର୍ପଣ। ଆସରେ ଲକ୍ଷ୍ମଣ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି କିଷ୍କିନ୍ଧା ଛାଡ଼ି ଏ କିଷ୍କିନ୍ଧା
ଶେଷ ଦୃଶ୍ୟ, ଶେଷ ଦୃଶ୍ୟ, ଲଙ୍କା ବୁଡ଼ି।
ମୋ ସଂସାର କପିଲା ଛୁଆରେ, ମୋ ସଂସାର କପିଲା ଛୁଆରେ, ରାମରେ ରାମରେ ମୋ ପୁତ୍ର ଲାଗିଲା ରେ, ଯାଉଛି ମୁଁ ତ ଛାଡ଼ି, ବୁଝିବୁ ରେ ରାମ ରେ।
ରାମ ସତ୍ୟ ହେ, ହରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ
ରାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ନାଟକର ଶେଷ ଦୃଶ୍ୟ, ଲଙ୍କା ବୁଡ଼ି।
ଲଙ୍କା ବୁଡ଼ି,